ହୁଁ ହୁଁ ଆରେ ଦେଖରେ, ନଟିଆ ଆମକୁ ଚାଟ ଖୁଆଇବା ପାଇଁ ଚାଟ ବାଲାକୁ ଡାକି ଆଣିଲାଣି ରେ।
ଆଜି କଣ ମୋର ବାର୍ଥଡେ ନା ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି ଯେ ତମକୁ ଚାଟ୍ ପାର୍ଟି ଦେବି? ସିଏ ମୋ ପଛେ ପଛେ ଆସୁଥିବ।
ଚାଟ୍ ନିଅ ଚାଟ୍, ଏଇ ଆସିଗଲା ଚଟପଟା ଚାଟ୍, ଖଟା ମିଠା ମସଲାଦାର ଆଳୁ ପାମ୍ପଡ଼ ଚାଟ୍। ଚାଟ୍ ନିଅ ଚାଟ୍ ଚାଟ୍।
ଭାଇ, ଚାଟ୍ ପ୍ଲେଟ୍ କେତେ ଟଙ୍କା ନଉଛ?
ଆରେ ପୁଅ, ବେଶୀ ନୁହଁ ବା, ମାତ୍ର 40 ଟଙ୍କାରେ ପ୍ଲେଟ୍ ଫୁଲ୍, ପେଟ ବି ଫୁଲ୍।
କଣ, ଏତେ ଛୋଟ ପ୍ଲେଟକୁ 40 ଟଙ୍କା କହୁଛ? ଭଲ ଲାଭ କରୁଛ ତ ଆଉ। ଘରେ ତିଆରି କଲେ ତ ଆମେ 40 ଟଙ୍କାରେ 4 ପ୍ଲେଟ ଲେଖା ଖାଇବୁ।
ତା ମାନେ ତମେ ଗୋଟେ ପ୍ଲେଟରେ 60 ଟଙ୍କା ଲାଭ ପାଉଛ? ଭଲ ବେପାର କରୁଛ ଆଉ। ବିଶୁ, ଗୋଟେ ଭଲ ଆଇଡିଆଟି ମିଳିଗଲା। ଶୁଣ ସମସ୍ତେ, ଚାଲ ମିଶିକି ଚାଟ୍ ତିଆରି କରିବା। ଖାଇବାକୁ ଖାଇବା ହବ ଆଉ ରୋଜଗାର ବି ହେଇଯିବ ଆଉ।
ଅଲେ ଯେମିତି ଗୁପଚୁପ ବିକି ରୋଜଗାର କରିଥିଲ, ଆଉ ଟଙ୍କା ତ ପକେଟକୁ ଆସିଲାନି, ଆଉ ପିଟି ଭଲ ଗୋପାଲି ଖାଇଲ।
ଏଇ ଆସିଗଲା ଚଟପଟା ଚାଟ୍, ଖଟା ମିଠା ମସଲାଦାର ଆଳୁ
ଆରେ ଗୁପଚୁପ ତ ଲୋକ ଖାଇବାକୁ ଆରମ୍ଭ କରୁଥିଲେ, ଏଇ ଡାଙ୍ଗ ପାଇଁ ସବୁ ବିଗିଡ଼ିଗଲା। ଏଥର କିନ୍ତୁ ଆମେ ଡାଙ୍ଗକୁ ଜମା ଜଣେଇବାନି।
ଅଲେ ତା ତ ଆମ କାଲି ତ ତିଆରି କଲି ଆତିଅଲି, ଆଉ તે ପୁଣି ଗରମ ଗରମ କିଆ ହୁଏ ଆ।
ମୂର୍ଖ, ପାଖରେ ମୋବାଇଲ ରଖି ଆସିବୁନି କଣ କହୁଛୁ? ତମେ ସମସ୍ତେ ସଉଦା ନେଇକି ଆସ, ମୁଁ ୟୁଟ୍ୟୁବ ଦେଖି ଚାଟ୍ ବନେଇଦେବି।
ଶୁଣ, ମୁଁ ସୁକୁଟା କାକାଙ୍କ ଠାରୁ ଭଡ଼ାରେ ଚଳନ୍ତା କିଚେନ ନେଇ ଆସିବି।
ଆରେ, ଚଳନ୍ତା କିଚେନ କଣ କିରେ?
ଆରେ, ଚଳନ୍ତା କିଚେନ ମାନେ ତାଙ୍କ ଠେଲା ଗାଡି, ସେଥିରେ ଗ୍ୟାସ୍ ରଖି ଗରମ ଗରମ ଚାଟ୍ ତିଆରି ହଉଥିବ ଆଉ ଲୋକେ ଖାଉଥିବେ ଆଉ। ଆରେ, ଏତେ କଣ ଦେଖୁନ, ୟୁଟ୍ୟୁବଟା ଖୋଲୁନି ଠିକ ସେ। ହୁଁ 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 ତାପରେ କଣ ତ, ତାପରେ କଣ? ଆରେ, ଆଳୁ ଭଲକି ଚକଟି ଦିଅ। କିନ୍ତୁ ଚଣା ସିଝିଲା କିରେ?
ଅଲେ ତିଦିକ ବୋଲା ଫିଟି ଗଲାଲି।
ଆରେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ତାପରେ କଣ? ଏଇ ମସଲା ତ।
ଅଲେ ହେଲା ନା ଲାଗିଗଲା ତୋ ୟୁଟ୍ୟୁବ ଦେଖା ତା ତ ଥଇଲା ଲାଇ ଆ।
ଆରେ, କରୁଛି ପରା, ଟିକେ ତଳେ ଧରି ପାରୁନୁ? କିନ୍ତୁ ଏବେ ତ ଚାଟ୍ ରେଡି ଆଉ, ଖାଲି ହାତ ମାରିକି ଦେଖେ କେମିତି ହେଇଛି।
ଦେଖି ଦେଖି କେମିତି ହେଇଛି। ଅଲେ ତେତି ଲାଗୁଥିଲା।
କିଏ ବନେଇଛି କିଏ ଦେଖିଲୁ ତ?
ଆରେ ରେ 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 ରେ, ଇଏ ଗୁପଚୁପ ବେପାର କରି ମୁହଁରେ ଲୋଭ ଲାଗିଗଲା ନା କଣ ବା? ପୁଣି ଚାଟ ବେପାର କଲଣି? ହଉ, ଦେଲେ ଦେଲେ, ଟିକେ ଚାଖିବା।
କାକା, ଆମେ ଚାଖିବାକୁ ଚାଟ୍ ତିଆରି କରିନୁ, ବିକିବାକୁ ଆଣିଛୁ। ତମେ ଟଙ୍କା ଦିଅ, ଚାଟ୍ ଖାଅ।
ଏଇଁ, ଚାଖିକି ଟେଷ୍ଟ କଲେ ସିନା କିଣିକି ଖାଇବି। ଆରେ, ଆମ ଡାଙ୍ଗୁଆକୁ କଣ ଆଜି ବେପାରରେ ମିଶେଇନ ନା କଣ ମ?
ନାଇଁ କାକା, ସେମିତି ହବନି। ଆମେ ଜାଲ ବସେଇବୁ, ତମେ ମାଛ ତକ ନେବ ଆଉ ଜାଲରେ ଗେଣ୍ଡା କଙ୍କଡ଼ା ପକେଇ ଚାଲିଯିବ। ନିଅ।
ଆଉ ଟିକେ ଦେଲୁ ବା।
ହଉ, ଟିକେ ନିଅ।
ଆରେ, ରଙ୍କୁଣାଙ୍କ ପରି କଣ ଦଉଛୁ?
ମୁଁ ରଙ୍କୁଣା? ନିଅ।
ହଇରେ, ତୁ ଥରେ ଖଟା ପାଣି ନ ପକେଇକି ଦେଲୁ, ଆଉ ଥରେ ଧନିଆ ପତ୍ର ନ ପକେଇକି ଦେଲୁ, ଟେଷ୍ଟଟା କେମିତି ଜଣା ପଡିବ କହିଲୁ? ଦେ ଦେ, ଆଉ ଥରେ ସବୁ ପକେଇ ଫେଣ୍ଟା ଫେଣ୍ଟି କରି ଦେ।
କାକା, ତାକିବାକୁ କହି 3 ପ୍ଲେଟ ଖାଇ ଚାଲିଲି, ଏଇଥରକ ଲାଷ୍ଟ, ଆଉ ଖାଇଲେ ଟଙ୍କା ଦବାକୁ ପଡିବ। ଭଲ ତାକିଆ ବାହାନା କଲୁ ତ।
ଓହୋ, ହଉ ରେ ବାପା, ଆଉ ଟିକେ ଚାଖି ଦଉଛି ଲାଷ୍ଟ ଲାଷ୍ଟ ଆଉ। ହଉ ରେ ପିଲେ, ଚାଖିବା ହେଇଗଲା। ମୁଁ ଘରୁ ପଇସା ଆଣିଲେ ଡାଙ୍ଗୁଆ ଆଉ ତା ବୋଉ ପାଇଁ ପାର୍ସଲ ନେଇଯିବି ରେ ବାପା।
କାକା, ଟେଷ୍ଟ କେମିତି ଲାଗିଲା କହିକି ଯାଉନ।
ଆରେ ହଁ, ଟେଷ୍ଟ ବଢିଆ ଅଛି ମା। ଠିକ ଭାଗ ମାପରେ ମସଲା, ଲୁଣ ବି ପକେଇଛ, ଖାଲି ଲଙ୍କା ଗୁଣ୍ଡ ଟିକେ ପକେଇ ନା।
ଆଗକୁ ମୋ ଜନ୍ମଦିନ ଆସୁଛି, ଗୋଟେ ଏମିତି ଫଟୋ ଉଠେଇବି ପୁରା ମାର୍କେଟ ଘାଣ୍ଟିବ। ଆହା, ଆରେ କ'ଣ ଲଙ୍ଗଳା ମଙ୍ଗଳା ଦେଖାଯାଉଛି ମୋ ଫଟୋରେ। ଆରେ ଏଟା କ'ଣ? ଦେଖି ଦେଖି, ସୋଫି କାର୍ଟ। ଆରେ ବାহ, ଏଟା ତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ହା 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 ହା, ଏଟା ତ ମତେ ପୁରା ଫିଟ୍ ହେଉଛି। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଅର୍ଡ଼ର କରନ୍ତୁ ଓଡ଼ିଶାର ନିଜସ୍ୱ ଆପ୍ ସୋଫି କାର୍ଟ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ।
ଆରେ ବିଶୁ, ଚନ୍ଦୁ, ତମେ ଦି ଜଣ ଦୋକାନ ବାହାରେ ପାଣି ଛିଞ୍ଚିକି ଝାଡୁ କରିଦେଲ, ଧୂଳି ସବୁ ଆସିକି ଚାଟରେ ମିଶି ଯାଉଛି। କିନ୍ତୁ ତୁ ଚାଟ ପାଖେ ଠିଆ ହେଇଥା, ମୁଁ ଟିକେ ଏକ କରିକି ଆସୁଛି।
କାକା କହୁଥିଲା ଚାଟ ବଲିଆ ତେତି ହେଇଛି, ଆଉ ଲଙ୍କାଗୁଣ୍ଡ କମ ଥିଲା। ଏତେବେଳେ ଟିକେ ଲଙ୍କାଗୁଣ୍ଡ ମିଶେଇ ଦେଲେ ଆହୁରି ତେତି ଲାଗିବ। ଆଉ ଏତେବେଳେ ବଲିଆ ତେତି ଲାଗିବ ଆଉ।
ଆରେ ଗେଣ୍ଡୁ, ମୁଁ ଚାଟ ପାଖେ ଅଛି, ଗଲୁ ଆଉ ଦି ବାଲ୍ଟି ପାଣି ନେଇ ଆସିବୁ।
ଆଉ ଦାଉତି ଦାଉତି।
ଲଙ୍କାଗୁଣ୍ଡ କମ ଥିଲା ବୋଲି କାକା କହୁଥିଲେ। ଏବେ ଲୋକ ହାତ ଚାଟିକି ଖାଇବେ।
ହଇରେ, ଦୋକାନରେ ଚାଟ ଜଗିକି ଠିଆ ହେଲେ କ'ଣ ବିକ୍ରି ହୋଇଯିବ? ମୁଁ ଚାଟ ଜଗିବି, ତମେ ତିନି ଜଣ ଯାଇ କଷ୍ଟମରଙ୍କୁ ବାହାରୁ ଡାକିକି ଆଣ।
ୟାଲାତା ୟାଲାତା ଗଲମ ଗଲମ तात ଗଲମ ଗଲମ तात କାଇଲା ବାତ ମାତ ଗଲମ ଗଲମ तात କାଇଲା ବାତ ମାତ ୟାଲାତା ହେ ଭାଇ ୟାଲାତା ୟାଲାତା ଗରମ ଗରମ तात।
ଭାଇ, ଇଆଡ଼େ ଆସ, ସିଆଡ଼େ କୁଆଡ଼େ ଯାଉଛୁ? ଗରମ ଗରମ ଚାଟ ହେଇଛି, ଖାଇକି ଯିବ, ବଢିଆ ଟେଷ୍ଟି ହେଇଛି। ଆରେ ଭାଇ, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ଇଆଡ଼େ ଆସ, ଇଆଡ଼େ ଆସ।
ଲଙ୍କାଗୁଣ୍ଡ ପକେଇବାକୁ ବଂଶୀ କାକା କହିଥିଲେ, କାହାର ମନେ ରହୁନି, ସବୁ ତ ଖାଲି ମୁଁ କରିବି ଆଉ। ଓ ହଉ, ତାହେଲେ ଲଙ୍କାଗୁଣ୍ଡ ଟିକେ ପକେଇ ଦଉଛି ଆଉ।
ବିଶୁ, ଗେଣ୍ଡୁ, ଯିଏ ଆମ ଗୁପଚୁପ ଖାଇଥିଲେ ସେମାନେ ଆସୁଛନ୍ତି ରେ। ଆମକୁ ଦେଖି ଆମ ଚାଟ ଆଉ ଖାଇବେନି। ସମସ୍ତେ ମୁହଁରେ ମାସ୍କ ଲଗେଇ ଦିଅ, ସେମାନେ ଯେମିତି ଆମକୁ ଚିହ୍ନି ପାରିବେନି।
ହଁ, ଠିକ କଥା କହିତୁ।
ସରିଗଲା ସରିଗଲା, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 40 ଟଙ୍କାରେ ଫୁଲ ପ୍ଲେଟ ଚାଟ ଖାଇକି ଯାଆନ୍ତୁ। ଥରେ ଖାଇଲେ ହାତ ଚାଟିବେ, ଦିଥର ଖାଇଲେ ପ୍ଲେଟ ଚାଟିବେ। ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆଲେ ଲତିଆ ଆସିଲଲେ ଆସିଲଲେ।
ଆରେ ପିଲେ, ଆମ ଚାରି ଜଣଙ୍କୁ ଚାରି ପ୍ଲେଟ୍ ଚାଟ୍ ଦେଲ।
ହଉ ଆଜ୍ଞା, ସାଙ୍ଗେ ସାଙ୍ଗେ ଦଉଛୁ। କିନ୍ତୁ ବିଶୁ, ଜଲ୍ଦି ଜଲ୍ଦି ପ୍ଲେଟ ସଜାଡ଼। ଆରେ ଚାହିଁଛ କଣ, ପ୍ଲେଟ ଦଉନ।
ହଁ, ଲଗଉଛି ଲଗଉଛି।
ହଇରେ, ଚାଟରେ ଲଙ୍କାଗୁଣ୍ଡ ମିଶେଇଛ ନା ଲଙ୍କାଗୁଣ୍ଡରେ ଚାଟ ମିଶେଇଛ ବା? ଗୋଟିଏ ଚାମଚ ବି ପାଟିରେ ନେଇ ହଉନି।
ଭାଇ, ମରିଗଲି ରେ। ପାଣି ପାଣି ଦିଅ, ମୋ ପେଟ ଜଳିଗଲା। କି ରାଗ! ଓ କି ରାଗ! କେତେ ଲଙ୍କା ଗୁଣ୍ଡ ଦେଇଛନ୍ତି କିରେ ଏଥିରେ? ଓ ମରିଗଲି, ପାଣି ଦେବେ। ଚାଲ ରେ, ଆଗ ଦୋକାନରୁ ଖାଇବ। ଏଗୁଡ଼ାକ ମଣିଷ କ'ଣ, ରାକ୍ଷସ ବି ଖାଇବେନି ଏଗୁଡ଼ାକ। କି ରାଗ!
ଭାଇ, ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକେଇଥିଲି, ତମକୁ ଏତେ ରାଗ କେମିତି ହେଲା? ଆମ ଚାରିଟା ପ୍ଲେଟ ନଷ୍ଟ କରିଦେଲ। ଆମ ପ୍ଲେଟର ପଇସା ଦେଇଦିଅ।
କଣ କହିଲୁ? ଅଳ୍ପ ଲଙ୍କାଗୁଣ୍ଡ ପକେଇଛୁ? ରହ ରହ, ଅଳ୍ପ ପକେଇଛ କି ବହୁତ ପକେଇଛ ତୁମ ମାନଙ୍କୁ ଚଖେଇକି ଦେଖାଉଛି। ନେ, ନିଅ, ନିଅ, ଖାଅ, ଖାଅ, ଖାଅ।
ପାଣି ଦେ, ପାଣି ପାଣି, କିନ୍ତୁ ପାଣି ଦେ, ମୋ ପାଟି ପୋଡି ଯାଉଛି।
ଚାଲ ରେ, ଏମାନଙ୍କ ପାଖରୁ କିଛି ଖାଇବା କଥା ନୁହେଁ। କେତେବେଳେ ଗୁପଚୁପରେ ବାଲିଗୋଡ଼ି ମିଶୁଛନ୍ତି ତ କେତେବେଳେ ଚାଟ୍ କରି ଲଙ୍କା ଗୁଣ୍ଡ ଢାଳୁଛନ୍ତି। ସେ ଏମାନଙ୍କ କତିରେ କିଛି ବି ଖାଇବା କଥା ନୁହଁ। ଚାଲ ରେ, ସମସ୍ତେ ଚାଲ।
ଆରେ ନଟିଆ, ତୁ ଲଙ୍କାଗୁଣ୍ଡ ପକେଇଥିଲୁ କିରେ?
କାଇଁ ମତେ ତ ଜଣେଇଲୁନୁ? ମୁଁ ବି ପକେଇଦେଲି, ଡବଲ ହେଇଗଲା ବୋଧେ ଆଉ।
ଅଲେ କଣ ଲାଗିଲେ? ତମେ ଦିଦଲ ଲଙ୍କା ଗୁଣ୍ଡ ପକେଇଥିଲ, ଅଲେ ମୁଁ ଲଦାଲିକି ପକେଇ ଦେଇଥିଲି।
ତା ମାନେ ବଂଶୀ କାକାଙ୍କ କଥାରେ ସମସ୍ତେ କେହି କାହାକୁ ନ ଜଣେଇ ଥରେ ଥରେ ଲଙ୍କାଗୁଣ୍ଡ ପକେଇଦେଲେ। ଗଲା, ଏତେ ପରିଶ୍ରମ, ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସବୁ ଏବେ ମାଟିରେ ଢଳା ହବ। ଛି।
ଆରେ ନଟିଆ, ଏ ନେ ଟଙ୍କା ନେ, ମତେ ଦିଟା ପାର୍ସଲ ଦବୁ, ଆଉ ଗୋଟେ ପ୍ଲେଟ ମୋ ହାତକୁ ଦେ ରେ ବାପା।
ଆରେ ହଁ ହଁ, କକା ଆସିଛନ୍ତି ରେ, ତାଙ୍କୁ ଚାଟ ଖୁଆଅ।
ହଉ, ଭଲ କି ସଜାଡ଼ିକି ଦଉଛି। କାକା, ଲଙ୍କାଗୁଣ୍ଡ କମ ଥିଲା ପରେ। ହଉ ହଉ, ମୁଁ ଟିକେ ପକେଇ ଦଉଛି। ରହିତେ କାକା, ଯିବ କୁଆଡେ?
ଅଲେ ଲତା, କଣ କଲୁଥିଲେ?
ଆରେ ହେ, ଆରେ ଏମିତି କଞ୍ଜୁସ ଭଳିଆ କଣ ହଉଛି କି ରେ? ଆରେ ଟିକେ ଦହି ଦେ, ଆଉ ଖଟା ପାଣିଟା ଟିକେ ଭଲ କି ଚକଟିକି ଦଉନୁ, ଲଙ୍କା ଦିଟା ମଥିକିରି। ଓହୋ, ଆରେ ଶୁଣ ପିଲେ, ଭଲ କି ଦିଅ, ଆଉ ସେଉ ଟିକେ ପକା। ଆରେ ପିଆଜ ଟିକେ ପକଉନୁ। ଠିକ ଅଛି, ହଉ ହଉ, ହେଇଗଲା ବାପା, ହଉ ଦେ। ଓହୋ, ମରିଗଲି ଲୋ, ମୋ ପାଟି, ଓହୋ, ମୋ ତଣ୍ଟି, ଓହୋ, ପୋଡ଼ିଗଲା ଲୋ। ଆରେ ଏମିତିଆ ଜହର କରିଦେଲ ଚାଟକୁ। ନିଅ, ଆରେ ନିଅ ନିଅ, ତୁମ ଚାଟ, ମୋ ପଇସା ଦିଅ, ଦିଅ ରେ ବାପା।
କାକା, ଚାଟ୍ କେମିତି ଲାଗିଲା? ଭାରି ଟେଷ୍ଟି ହେଇଛି ନାଇଁ?
ଅଲେ ଲତା, କଣ କଲେ କାକା, କେମିତି ଲାଗୁଛି? ଭଲ ହେଇଥିବ। ଆଉ ଦି ପ୍ଲେଟ ପାତଲ କରିଦେବି କି? ଲତା, ଦେ ଦେ, ଆଉ ଦିଟା ଦେ, ଆଉ ମାଗଣାଲେ ଦେ, ମାଗଣାଲେ।
କାକା, ତମ ପରା କହିଲ ଲଙ୍କାଗୁଣ୍ଡ ପକେଇଲେ ଆହୁରି ଟେଷ୍ଟି ହବ। ଆମେ ତ ଲଙ୍କାଗୁଣ୍ଡ ପକେଇଲୁ, ଆମର ଦୋଷ କଣ? ସତରେ ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ଦୌଡ଼ରେ, ଆରେ ଚାଲ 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 ଚାଲ।
ଆରେ ପଳାଉଛ କୁଆଡେ ମ? ତମ ଚାଟକୁ ଆଉ ତମକୁ ଏକାଠି କରୁଛି ରୁହ। ଆରେ ଯାଉଛ କୁଆଡେ?